ବାରମ୍ବାର ଓଡ଼ିଶାରେ ଏହି ତବଲିଗ ଜମାତର କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏମାନଙ୍କ ଟାର୍ଗେଟରେ ବର୍ତ୍ତମାନ ଜଟଣୀ ଅଞ୍ଚଳ, ଯେଉଁଠିକି କଲେକ୍ଟର କହୁଛନ୍ତି ତାଙ୍କଠୁ କୌଣସି ତବଲିଗ ଜମାତର କାର୍ଯ୍ୟକ୍ରମ କରିବା ପାଇଁ ପରମିସନ ନିଆଯାଇନି। ତାପରେ ବି ଏକ ବିଶାଳକାୟ ଆୟୋଜନ କରାଯାଉଛି, ଟେଣ୍ଟ ବନ୍ଧାଯାଉଛି ଏବଂ ଯୋଜନା କରାଯାଉଛି କେବଳ ଭାରତରୁ ନୁହଁ, ବିଭିନ୍ନ ଦେଶରୁ ମୁସଲମାନ ସ୍କଲାରମାନଙ୍କୁ ବା ଇସଲାମରେ ବି ସୁନ୍ନି ଇସଲାମରେ ବିଶ୍ୱାସ କରୁଥିବା ମୁସଲମାନମାନଙ୍କୁ ଡାକି ଏଠାରେ କାର୍ଯ୍ୟକ୍ରମ କରିବେ।
ହିନ୍ଦୁମାନଙ୍କୁ ଆକ୍ରମଣ କଲେ, ଯେଉଁ ଆକ୍ରମଣରେ ଆମର ତିରିମଲ ଗ୍ରାମର କାଳନ୍ଦୀ ସେନାପତି ଯେ ଯୁବକ ଯେଉଁମାନେ ସେଇଥିପାଇଁ ସେଠି ସିଏ ଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା। 70% ସେ ଟାଇମ୍ରେ ଥିଲେ, କିନ୍ତୁ ଏବେ 100% ମୁସଲିମ ହେଇଗଲେଣି। ବାହାରୁ ବାଂଲାଦେଶୀ, ରୋହିଙ୍ଗ୍ୟା ବି ଆସି ସେଠି ରହିଲେଣି।
କାହିଁକିନା ଆମେ ଲଢ଼ିକି ଲଢ଼ିକି ଆମ ପୂର୍ବଜମାନେ ଆମକୁ ରକ୍ଷା କରିଛନ୍ତି। ଆମେ ସେମିତି ଆମ ଯେଉଁ ଆଗାମୀ ପିଢ଼ି କେମିତି ରକ୍ଷା କରିବୁ, ସେଇଟା ଆମ ଭିତରେ ଆମ ପୂର୍ବଜ ବଳ ଦେଇଛନ୍ତି।
ପିପିଲି, ଡେଲାଙ୍ଗ, ଜଟଣୀର ମଝି ସ୍ଥାନ କହିଲେ ଚଳେ ତିରିମୂଳ ଭଳିଆ ଜାଗାରେ। ସେଠି ବିଗତ ଦିନରେ ଯେଉଁ ସ୍ଥାନରେ ଏ ସମାବେଶ ହେଉଛି, 2011 ମସିହାରେ ସେଠି ଯେତେବେଳେ ଗୀତା ଭବନ ବୋଲି କରିବା ପାଇଁ ଗୋଟେ ଯୋଜନା କରିଥିଲେ ହିନ୍ଦୁ ସମାଜ, ସେଠି ସାଧାରଣ ଆମର ଗୋଟେ ହିନ୍ଦୁ ଭାଇଟାକୁ ମାରି ଦିଆଯାଇଥିଲା।